ଦେଖନ୍ତୁ, ଯାହା ରାଜ୍ୟସଭା ନିର୍ବାଚନକୁ ନେଇକରି ଗଣମାଧ୍ୟମରେ ପୂର୍ବରୁ ଯେଉଁ ଆଲୋଚନା ଏବଂ ଆକଳନ ହେଉଥିଲା ଏବଂ ଯେଉଁ ଆଶଙ୍କା ମଧ୍ୟ କରାଯାଉଥିଲା ଯେ ଦଳରୁ କିଛି ବିଧାୟକ ଫିଟିବେ, ଏବଂ ତାହା ଏଥିରେ ସ୍ପଷ୍ଟ ହୋଇଛି। 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ସେଥିରୁ କଂଗ୍ରେସର 3 ଜଣ ଅଛନ୍ତି, ଆପଣଙ୍କର ସାନଖେମୁଣ୍ଡିର ରମେଶ ଜେନା ଅଛନ୍ତି, ଆପଣଙ୍କର ଅଛନ୍ତି ସୋଫିଆ ଫିରଦୋସ ଆପଣଙ୍କର ବାରବାଟୀ କଟକରୁ ଅଛନ୍ତି, ଆପଣଙ୍କର ଅଛନ୍ତି ଦାଶରଥୀ ଗମାଙ୍ଗ ମଧ୍ୟ ଅଛନ୍ତି। ତେଣୁ ବିଜେଡ଼ିରୁ ସବୁଠୁ ବଡ଼ କଥା ହେଉଛି, ବିଜେଡ଼ିରୁ 2 ଜଣ ନିଲମ୍ବିତ ବିଧାୟକଙ୍କ ସହିତ 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ମୋଟ 11 ଜଣ କ୍ରସ୍ ଭୋଟିଂ କରିଛନ୍ତି। ତାର କାରଣଟି ହେଉଛି ଯେ ଆଗରୁ ସେମାନେ ଯେଉଁ ଦଳର ପ୍ରାର୍ଥୀଙ୍କୁ ନେଇକି ଯେଉଁ ବଛା ହେଇଥିଲା, ଅନ୍ତତଃ ପକ୍ଷେ ତୃତୀୟ ପ୍ରାର୍ଥୀ ଯେଉଁଟା ସେମାନେ ଦେଇଥିଲେ ବା ବିରୋଧୀଙ୍କର ଯେଉଁ ଦ୍ୱିତୀୟ ପ୍ରାର୍ଥୀ ଥିଲା, ଗୋଟେ ସାଧାରଣ କ୍ୟାଣ୍ଡିଡେଟ୍ କରିବା, ପ୍ରାର୍ଥୀ କରିବା ଯେ ଆମେ ତାଙ୍କୁ ସମର୍ଥନ କରିବା ବୋଲି, ସେଥିରେ ଏମାନେ ସହମତ ହୋଇନାହାନ୍ତି, ଯାହାଫଳରେ କ୍ରସ୍ ଭୋଟିଂଟା ହେଇଛି। ଏବଂ ବିଶେଷ କରି ଶାସକ ଦଳ ପକ୍ଷରେ ସପକ୍ଷରେ ଏ କ୍ରସ୍ ଭୋଟିଂ ଯାଇଛି।
ରାଜ୍ୟରେ ପ୍ରଥମ ଥର ପାଇଁ ବିଜେଡ଼ି ଏବଂ କଂଗ୍ରେସ ମେଣ୍ଟ କରି ମିଳିତ ପ୍ରାର୍ଥୀ ଦେଇଥିଲେ। ଏହା ସତ୍ତ୍ୱେ ସେମାନେ ବିଫଳ କାହିଁକି ହେଲେ, ଯେତେବେଳେ କି ତାଙ୍କ ପାଖରେ ସଂଖ୍ୟା ମଧ୍ୟ ରହିଥିଲା?
ମୂଳ କଥା ହେଉଛି, ଏଥରକ ପ୍ରଥମ ଥର ପାଇଁ ଦେଖାଗଲା, 24 ବର୍ଷ ଶାସନ କ୍ଷମତାରେ ଥିବା ଦଳ ଯେତେବେଳେ ବିରୋଧୀ ଦଳ ଭୂମିକାକୁ ଯାଉଛି, ସିଏ 2 ଜଣ ଯାକ ମିଶି ଯେଉଁ ଇକ୍ୱେସନ୍ ତିଆରି ହେବାର ସମ୍ଭାବନା ବି ନଥିଲା, ତାକୁ ଉଭୟ ବିଜେଡ଼ିର ବିଧାୟକ ଦଳର ନେତା ବା ବିରୋଧୀ ଦଳର ନେତା ଆପଣଙ୍କର ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସର ରାଜ୍ୟ ସଭାପତି ଭକ୍ତଚରଣ ଦାସ ମିଳିକିରି ଗୋଟେ କମନ୍ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ସାମ୍ନାକୁ ଆଣିଥିଲେ। ଏବଂ ଆଶା କରାଯାଉଥିଲା ଯେ ଏଇଟା ଏକାଠି ଯଦି ମିଳିବେ, ତାହେଲେ ଏମାନଙ୍କର 33 ସେକେଣ୍ଡ ପ୍ରିଫରେନ୍ସରେ 33 ଜଣ ବିଧାୟକଙ୍କର ସମର୍ଥନ ଥିଲା, ସହଜରେ ଦତ୍ତେଶ୍ୱର ହୋତାଙ୍କର ନୌକା ପାର ହେଇଯାଇଥାନ୍ତା ବା ସେ ରାଜ୍ୟସଭା ମନୋନୀତ ହେଇପାରିଥାନ୍ତେ। କିନ୍ତୁ ଦଳ ଭିତରେ ଅନ୍ତଃକନ୍ଦଳ ଏବଂ ବିରୋଧାଭାସ ଦଳକୁ କ୍ଷତି ପହଞ୍ଚେଇଛି। ଏହାଦ୍ୱାରା କ'ଣ ହେଉଛି, ଯେଉଁ ମେଣ୍ଟ ବିରୁଦ୍ଧରେ, ଯେଉଁ ବିଜେଡ଼ି ବିରୁଦ୍ଧରେ ଦୀର୍ଘ 24 ବର୍ଷ ଧରି କ୍ଷମତାରୁ ଦୂରେଇ ଥିବା କଂଗ୍ରେସ 35 ବର୍ଷ ଧରି ତାଙ୍କ ବିରୁଦ୍ଧରେ ଲଢ଼େଇ କରି କରି ଆସୁଥିଲା, ସେମାନେ ରାଜ୍ୟସଭା କେସ୍ରେ ଏକାଠି ହେବା ପାଇଁ ମଧ୍ୟ ଚେଷ୍ଟା କରିବାକୁ, ମାନେ ଏକାଠି ହେବାକୁ ସେମାନେ ଚାହିଁଲେ ନାହିଁ। ଦ୍ୱିତୀୟ କଥା ହେଉଛି, ପ୍ରାର୍ଥୀ ଚୟନକୁ ନେଇକି ମଧ୍ୟ, ମନୋନୟନକୁ ନେଇକି ମଧ୍ୟ ବିବାଦ ସୃଷ୍ଟି ହେଲା। ଦ୍ୱିତୀୟ କଥା ହେଉଛି, ବିଧାୟକମାନେ ଦେଖୁଛନ୍ତି ମାତ୍ର ଏ ସରକାରର, ଯେଉଁ ବିଜେପି ସରକାରର 2 ବର୍ଷ ବି ପୁରିନି, 22 ମାସ ପାଖାପାଖି ହେଇଛି, ତେଣୁ ଆହୁରି 3 ବର୍ଷ ପରେ ଅଛି ଏ ସରକାରର। ତେଣୁ ସେମାନେ ଯଦି ୟାଙ୍କୁ ସହଯୋଗ କରିବେ, ଶାସକ ଦଳକୁ ସହଯୋଗ କରିବେ, ଭବିଷ୍ୟତରେ ତାଙ୍କର ମଧ୍ୟ ବ୍ୟବସାୟିକ ଫାଇଦା ଏବଂ ଅନ୍ୟାନ୍ୟ ଫାଇଦା ମଧ୍ୟ ଅଛି। ଅର୍ଥାତ୍ ନିଜର ବ୍ୟବସ୍ଥାକୁ ଚଲେଇବା, ବ୍ୟବସାୟିକ କଥାକୁ ଚଲେଇବା ଏବଂ ନିଜ ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ ସେମାନଙ୍କୁ ସରକାରୀ ଦଳ ସହିତ ରହିବାକୁ ପଡ଼ିବ। ଏବଂ ବିରୋଧୀ ଦଳରେ ବିଶେଷ କରି ନା କଂଗ୍ରେସରେ ନା ବିଜେଡ଼ିରେ ଏବେ ଗୋଟେ ନେତୃତ୍ୱ ସଙ୍କଟ ଦେଖା ଭଳିଆ ଗଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଯଦିଓ ନବୀନ ପଟ୍ଟନାୟକ ତାଙ୍କର ଏଠି ବିଜେଡ଼ିକୁ ହ୍ୟାଣ୍ଡହୋଲ୍ଡିଂ କରୁଛନ୍ତି ବା ସମସ୍ତଙ୍କୁ ନେଇକି ଚାଲୁଛନ୍ତି ବୋଲି କୁହାଯାଉଛି, କିନ୍ତୁ ଲାଗୁନାହିଁ। ଯଦି ତାହା ହେଇଥାନ୍ତା, ରମାକାନ୍ତ ଭୋଇ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନବୀନ ନିବାସରେ ଥାଇକି ମଧ୍ୟ ପରଦିନ ସକାଳେ ନବୀନଙ୍କ ସହିତ ଆସିକି ମଧ୍ୟ କ୍ରସ୍ ଭୋଟିଂ କରୁଛନ୍ତି ଏବଂ ଶାସକ ଦଳକୁ ଜିତଉଛନ୍ତି। ତେଣୁ ଏଥିରୁ ଯାହା ଜଣାପଡ଼ୁଛି, ବିଜେଡ଼ି ଭିତରେ ବି ଠିକ୍ ଚାଲିନାହିଁ, କଂଗ୍ରେସ ବିରୁଦ୍ଧରେ ଭଲ ଭିତରେ ମଧ୍ୟ ଠିକ୍ଠାକ୍ ଚାଲିନାହିଁ। ଯାହାର ଯେଉଁ କଥା ଆଲୋଚନା ହେଉଥିଲା, ତାହା ସ୍ପଷ୍ଟ ଏଥିରେ ପ୍ରତୀୟମାନ ହେଇଛି।
ଚଳିତ ନିର୍ବାଚନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଦେଖିବାକୁ ମିଳିଛି। ଯେଉଁ ବାପାମାନଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାଙ୍କର ସନ୍ତାନମାନେ କ୍ରସ୍ ଭୋଟିଂ କରିଛନ୍ତି। ସେହିପରି ସେମାନଙ୍କ ସ୍ଥିତି ଏବେ କ'ଣ ହେବ ଏବଂ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେ ସମସ୍ତଙ୍କର ସ୍ଥିତି ଏବେ କ'ଣ ହେବ ଦଳରେ?
ମୂଳ କଥା ହେଉଛି, ଦେଖନ୍ତୁ, ଆପଣ ଯଦି ଦେଖିବେ, ବିସ୍ମୟର କଥା ହେଉଛି ଦେବୀରଞ୍ଜନ ତ୍ରିପାଠୀ, ବାଙ୍କି ବିଧାୟକ, ତାଙ୍କ ବାପାଙ୍କୁ ଦଳ ବହିଷ୍କୃତ କରିଛି ବୋଲି ଆଗରୁ କହିଛି ଏବଂ ସେଥିରେ ପ୍ରଭାତ ତ୍ରିପାଠୀ ନିଜେ ମଧ୍ୟ ସ୍ପଷ୍ଟ କରିଛନ୍ତି, ମୁଁ ସେ ଦଳରେ ନଥିଲି, ମୋତେ ବହିଷ୍କାର କ'ଣ କରିବେ। ତେଣୁ ଦେବୀ ରଞ୍ଜନ ତ୍ରିପାଠୀ କିଛି ନା କିଛି ଦଳ ବିରୁଦ୍ଧରେ, ମାନେ ଯଦିଓ ସେ ଦଳର ଜଣେ ପ୍ରମୁଖ ଯୁବ ଚେହେରା ଭାବରେ ଅଛନ୍ତି, ତଥାପି ସେ ତାଙ୍କର ଏ କ୍ଷେତ୍ରରେ ସେ ଦେଖିଲେ ଯେ ବିଜେଡ଼ି ହୁଏତ ଆଉ ଅଧିକ ଦିନ ଆଗକୁ ଯିବାକୁ ନାହିଁ, ଏଥିରେ ନେତୃତ୍ୱ ସଙ୍କଟ ସୃଷ୍ଟି ହେଇଛି। ତେଣୁ ସେମାନେ ସିଏ ବାଧ୍ୟ ହେଇକି ଶାସକ ଦଳ ସପକ୍ଷରେ ଯାଇଛନ୍ତି ଏବଂ ନିଜ ଦଳ ବିରୁଦ୍ଧରେ ଯାଇଛନ୍ତି। ଦ୍ୱିତୀୟ ଜିନିଷଟି ହେଉଛି ସୌଭିକ ବିଶ୍ୱାଳ। ସୌଭିକ ବିଶ୍ୱାଳଙ୍କ ବାପା, ଯିଏକି ପୂର୍ବତନ ବିଧାୟକ ବର୍ତ୍ତମାନ ଥିଲେ ଆପଣଙ୍କ ଚୌଦ୍ୱାର କଟକର ପ୍ରଭାତ ରଞ୍ଜନ ବିଶ୍ୱାଳ, ସିଏ ସଂତୃପ୍ତ ମିଶ୍ରଙ୍କ ନାଁ ଯେତେବେଳେ ତାଲିକା ରାଜ୍ୟସଭା ପାଇଁ ପ୍ରାର୍ଥୀ ତାଲିକା ପ୍ରାର୍ଥୀ ଭାବେ ଘୋଷଣା କଲେ ନବୀନ ବାବୁ, ସେଇ ନବୀନ ନିବାସକୁ ହିଁ ଯୁଦ୍ଧମ ଦେଇ ଡାକରା ଦେଇଥିଲେ ଏବଂ ପ୍ରଥମ ଥର ପାଇଁ ନବୀନଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ, ନିଶାଣ କରିଥିଲେ ଯେ ଏ ପ୍ରାର୍ଥୀ, ଆପଣ ଯେଉଁ ପ୍ରାର୍ଥୀ ସେ ପ୍ରାର୍ଥୀକୁ ନେଇକି ଆମେ ସନ୍ତୁଷ୍ଟ ନୁହଁ ଏବଂ ତାକୁ ନେଇ ଯେଉଁ ଅସନ୍ତୋଷ ଝାଡ଼ିଥିଲେ। ସୌଭିକ ମଧ୍ୟ ଶେଷ ପର୍ଯ୍ୟନ୍ତ କହି ଆସିଥିଲେ ଏବଂ ସିଏ ମଧ୍ୟ ଆଜି ଯେତେବେଳେ ଭୋଟିଂ କରିବାକୁ ଯାଇଥିଲେ, ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତାଙ୍କ ପତ୍ନୀ କହିଥିଲେ ସେ ମୌନବ୍ରତ ଧାରଣ କରିଛନ୍ତି ଏବଂ ତାପରେ ସେ ଆସିଲେ, କହିଲେ ଏବଂ ମୁଁ ପିତାର କାର୍ଯ୍ୟ, ପିତାଙ୍କ ଆଦେଶ ପାଳନ କରିଛି। ତେଣୁ ଏଠି ପିତାଙ୍କ ଆଦେଶ ଆଗରେ ଫିକା ପଡ଼ିଯାଇଛି ଦଳର ନୀତି ଆଉ ଆଦର୍ଶ ବା ଦଳୀୟ ବିଚାରଧାରା। ତେଣୁ ସିଏ ମଧ୍ୟ ଭୋଟିଂ କରିଛନ୍ତି। ଆପଣ ଯଦି ଏମିତି ଦେଖିବେ, ଅରବିନ୍ଦ ମହାପାତ୍ର, ଯିଏକି ପାଟକୁରା ବିଧାୟକ, ବିଜୟ ମହାପାତ୍ରଙ୍କର ପୁଅ, ବିଜୟ ମହାପାତ୍ରଙ୍କୁ ମଧ୍ୟ ଦଳ ଏମିତି କରିଥିଲା ଗୋଟେ ସମୟରେ ଯେ ବିଜୟ ମହାପାତ୍ର ବିଧାନସଭାର ଦ୍ୱାର ମଧ୍ୟ ମାଡ଼ି ପାରିନଥିଲେ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏକାଧିକ ନିର୍ବାଚନ ଲଢ଼ିଥିଲେ ମଧ୍ୟ ବିଜେଡ଼ି ତାଙ୍କୁ ହରାଇଥିଲା। ସେ ବିଭିନ୍ନ ଦଳରୁ ଯାଇକି ଦଳ ଗଢ଼ିକି ମଧ୍ୟ ଏବଂ ଜାତୀୟ ଦଳରୁ ମଧ୍ୟ ନିର୍ବାଚନ ଲଢ଼ି ମଧ୍ୟ ପରାସ୍ତ ହୋଇଥିଲେ। ଏଥର ଶେଷ ମୁହୂର୍ତ୍ତରେ ବିଜେଡ଼ି ଅରବିନ୍ଦଙ୍କୁ ଆଣିକି ଯଦିଓ ଦଳୀୟ ଟିକଟରେ ପାଟକୁରା ଜିତେଇଥିଲା, କିନ୍ତୁ ଏଇ ଯେଉଁ ମଝିରେ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟର ଦ୍ୱାହି ଦେଇ ଯେଉଁ ନିଲମ୍ବନ କରାଗଲା, ତାର ରାଗ ଏବଂ ପିତାଙ୍କର ପ୍ରତିଶୋଧର ଉଚିତ ଜବାବ ଦେଇଛନ୍ତି ବୋଲି ଅରବିନ୍ଦ ଏଥର ନିର୍ବାଚନରୁ କୁହାଯାଇପାରିବ। ଦ୍ୱିତୀୟ ଜିନିଷ ଯେଉଁ କଥା କହୁଛନ୍ତି, ସୁବାସିନୀ ଜେନା, ଯିଏ ବସ୍ତା ବିଧାୟିକା, ସିଏ ମଧ୍ୟ ରବୀନ୍ଦ୍ର ଜେନା ନିକଟରେ 2-4 ଦିନ ତଳେ ସେ ବିଜେପି ଶାସକ ଦଳରେ ଯୋଗ ଦେଲେ ଏବଂ ଆଶଙ୍କା କରାଯାଉଥିଲା ସେ ନିଶ୍ଚିତ ଯିବେ ବୋଲି, କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ବି ନବୀନ ନିବାସରେ ଥିଲେ। ତେଣୁ ଏଥିରୁ ଜଣାପଡ଼ୁଥିଲା ଯେ ହଁ, ହୁଏତ କିଛି ଏତେ ଘଟଣା ଘଟିବନି। କିନ୍ତୁ ଏକ ପ୍ରକାର ଗୋଟେ ପ୍ରକାର ଭାଡ଼ି ଖାଲି ହେଇଗଲା ଗଲା ଭଳିଆ ନିର୍ବାଚନରେ ସେମାନେ କ୍ରସ୍ ଭୋଟିଂ କରିବା ଏବଂ ଦଳ ବିରୁଦ୍ଧରେ ଯାଇକି ଶାସକ ଦଳକୁ ଫାଇଦା ଦେଇଛନ୍ତି। ଆପଣ ଯଦି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ କଥା କହିବେ, ସେଠି ମଧ୍ୟ ସେ କଥା। ସେ ତ ଆରମ୍ଭରୁ କହିଛନ୍ତି ଯେ ମୁଁ କେନ୍ଦୁଝରର ବିକାଶ କଥା କହୁଛି ଆଉ ଏଠି ଦଳୀୟ ନେତୃତ୍ୱ ଠିକଠାକ ଲାଗୁନାହିଁ, ତେଣୁ ସିଏ ମଧ୍ୟ ଦେଇଛନ୍ତି। ଏମିତି ଯେତେ କଥା, ଜୟଦେବର ଯଦି ଆପଣ ନବକିଶୋର ମଲ୍ଲିକଙ୍କ କଥା ଦେଖିବେ, ସେ ବି ସେଇଆ। ଏମାନଙ୍କର ଭାଗ୍ୟ କଥା ଯେଉଁ କହୁଛନ୍ତି ଆପଣ ଯେ କ୍ରସ୍ ଭୋଟିଂ ପରେ ଏମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ, ଦଳ ହୁଏତ ଏମାନଙ୍କୁ ଦଳରୁ ନିଲମ୍ବିତ କରିପାରେ ପ୍ରଥମ ପର୍ଯ୍ୟାୟରେ ଏବଂ ଯେଉଁମାନେ ନିଲମ୍ବିତ ଅଛନ୍ତି ତାଙ୍କୁ ବହିଷ୍କାର କରିପାରେ, ନଚେତ ଏ 8 ଜଣ ବିଧାୟକଙ୍କୁ ସିଧାସଳଖ ବହିଷ୍କାର କରାଯାଇପାରେ ଏବଂ ତାଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କୁ କୁହାଯାଇପାରେ। କିନ୍ତୁ ଯେହେତୁ ଶାସକ ଦଳର ବ୍ୟବସ୍ଥାରେ ବାଚସ୍ପତି ଅଛନ୍ତି, ହୁଏତ ଏ କଥା ଗ୍ରହଣ କରାଯାଇ ନପାରେ। ଏମାନେ ହୁଏତ ଆଉ ହାଇକୋର୍ଟକୁ, ସୁପ୍ରିମକୋର୍ଟକୁ ଯାଇପାରନ୍ତି ଏ ମାମଲାକୁ ନେଇକି। ବିରୋଧୀ ଦଳମାନେ ତାଙ୍କର ଦଳୀୟ ଚିହ୍ନରେ ଜିତିଥିବା ବିଧାୟକମାନଙ୍କୁ, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କୁ ବିଦାୟ କରିବାକୁ କରାଯାଇପାରେ। କିନ୍ତୁ ଏମାନେ କାହିଁକି କରିଛନ୍ତି? ଆପଣ ଘୋଡ଼ା ବେପାର, ଅର୍ଥବଳ, ବାହୁବଳ, ଧନବଳ ସମସ୍ତେ କହିପାରିବେ। ଯିଏ ଶାସକ ଦଳକୁ ସେଇଟା ସବୁବେଳେ ସୁହାଏ। ଯିଏ କ୍ଷମତାରେ ଥାଏ, ସମସ୍ତେ କ୍ଷମତା ଆଡ଼କୁ ଢଳିବା ସୁବିଧା ଚିନ୍ତା କରନ୍ତି। ସେମାନେ ଦେଖୁଛନ୍ତି ଆଜିର ଦିନରେ କଂଗ୍ରେସର ଏବଂ ବିଜେଡ଼ିର ସ୍ଥିତି ଯାହା, ତାଙ୍କ ଭବିଷ୍ୟତ ଭଲ ନୁହେଁ। ତେଣୁ ଏମାନେ ଚାହୁଁଛନ୍ତି ଯଦି ଶାସକ ଦଳକୁ ଆସିକି ତାଙ୍କ ନିର୍ବାଚନ ମଣ୍ଡଳୀର କିଛି ବିକାଶ କରିପାରିଲେ ଏବଂ ତାଙ୍କ ନିଜ ନିଜ ବ୍ୟବସାୟିକ କ୍ଷେତ୍ରର ବିକାଶ କରିପାରିଲେ, ତାହେଲେ ଏଇଟା ତାଙ୍କୁ ଫାଇଦା ଦେବ। ତେଣୁ ସ୍ୱାଭାବିକ ଭାବେ ସେ କିଣାବିକା ଯାହା ବି ଚାଲୁ, ଘୋଡ଼ା ବେପାର ଯାହା ବି ଚାଲୁ, କ୍ରସ୍ ଭୋଟିଂରେ ଏଥିରୁ ସ୍ପଷ୍ଟ ଯେ ସେମାନେ ତାଙ୍କର ଭବିଷ୍ୟତକୁ ନେଇକି ମଧ୍ୟ ସନ୍ଦିହାନ ନ ରହିକି ସେମାନେ ବିଜେପି ଆଡ଼କୁ ଢଳୁଛନ୍ତି। ହୁଏତ ଦେଖାଯିବ, ଆପଣ ଦେଖିବେ ଖୁବ୍ କମ୍ ଦିନ ଭିତରେ ଏଇ ଯେଉଁ କ୍ରସ୍ ଭୋଟିଂ କରିଥିବା ବିଧାୟକ ଏବଂ ବିଧାୟିକା ମାନେ ଦରକାର ପଡ଼ିଲେ ମଧ୍ୟ ଶାସକ ଦଳରେ ସାମିଲ ହେଇଯିବେ। ସେଠି ନୂଆ ଇକ୍ୱେସନ୍ ତିଆରି ହେବ। ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଇଏ ବିରୋଧୀ ଦଳଙ୍କ ପାଇଁ ମଧ୍ୟ ଗୋଟେ ଇଏ ରହିବ, ଗୋଟେ ଆହ୍ୱାନପୂର୍ଣ୍ଣ ରହିବ ଯେ ସେମାନେ ଆଗକୁ କେମିତି ରଣନୀତି ତାଙ୍କର ପ୍ରସ୍ତୁତ କରିବେ, କାରଣ ତାଙ୍କ ଦଳ ଭିତରେ ବିଦ୍ରୋହଟା ଅଧିକ ବଢ଼ିବାରେ ଲାଗିଛି। ଆଉ ଗୋଟିଏ କଥା ହେଉଛି ଯେ ଶାସକ ଦଳକୁ ଏମାନେ ଯିବା ଦ୍ୱାରା ଯେଉଁମାନେ ଗତ ନିର୍ବାଚନରେ, 24 ନିର୍ବାଚନ ତାଙ୍କ ସହିତ ଲଢ଼ିଥିଲେ, ସେମାନଙ୍କ ସହିତ ଭୂମିକା ତାଙ୍କର କ'ଣ ହେବ? କାରଣ ସେଠି ମଧ୍ୟ ଅସନ୍ତୋଷର ବାତାବରଣ ହୁଏତ ସୃଷ୍ଟି ହେଇପାରେ। କିନ୍ତୁ ଯିଏ ଶାସକ ଦଳରେ ଥାଏ, ସେ ଡଙ୍ଗାକୁ ବେଶୀ ଡେଇଁବାକୁ ବିରୋଧୀ ଦଳ ବିଧାୟକମାନେ ହୁଅନ୍ତୁ ବା ନେତାମାନେ ହୁଅନ୍ତୁ ଚେଷ୍ଟା କରିପାରନ୍ତି। ରବି ଜେନା ଖୁବ୍ ଏବେ ବିଜେପିରେ ଯୋଗ ଦେଇଛନ୍ତି। ଆଗକୁ ଆପଣ ଦେଖିବେ, ଯଦି ଦଳୀୟ କାର୍ଯ୍ୟାନୁଷ୍ଠାନ ବିଜେଡ଼ିର ସୁଭାଷିନୀ ଜେନାଙ୍କ ବିରୁଦ୍ଧରେ ହୁଏ, ସିଏ ମଧ୍ୟ ନିଶ୍ଚିତ ଭାବରେ ସେଇ ପଦ୍ମ ପୋଖରୀକୁ ଡେଇଁବେ। ତେଣୁ ଅନେକ ସମୀକରଣ ଆଗକୁ ତିଆରି ହେବ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ବିଜେଡ଼ି ଆଉ କଂଗ୍ରେସ ଯେଉଁ ମେଣ୍ଟ କରିକି ଏଥର ରାଜ୍ୟସଭା ନିର୍ବାଚନ ଲଢ଼ିଛନ୍ତି, ଏବେ ଆମେ ଦେଖୁଛନ୍ତି ଧୀରେ ଧୀରେ ୱିକ୍ ହେଉଛନ୍ତି, ଦୁର୍ବଳ ହେଇଯାଇଛନ୍ତି। ଏଠି ଶାସକ ଦଳର ରଣନୀତି ବିରୋଧୀଙ୍କ ପାଇଁ, ବିରୋଧୀଙ୍କ ରଣନୀତି ଶାସକ ଦଳଙ୍କ ଆଗରେ ଫିକା ପଡ଼ିଯାଇଛି, ଦଳ ପାଖରେ ଫିକା ପଡ଼ିଯାଇଛି। ତେଣୁ ଆଗକୁ ଏ ରଣନୀତି ଯଦି ଉଭୟ ବିରୋଧୀ ଏକାଠି ହେଇକି ପୁଣି ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ତାହେଲେ ଏହା ଏକ ନୂଆ ରାଜନୈତିକ ସମୀକରଣ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିବ ବୋଲି ଆମେ ଆଶା କରିବା।